ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଏପିସୋଡ଼କୁ। ଆଜି ହେଉଛି ଦୁର୍ଗାଷ୍ଟମୀ। ଆମେ ଆଜି ଆସି ପହଞ୍ଚି ଯାଇଛେ ମା ଦୁର୍ଗାଙ୍କ ମନ୍ଦିରରେ, ଯାହାକି ଜଗତସିଂହପୁର ଜିଲ୍ଲାର ପୁନାଙ୍ଗ ଗ୍ରାମରେ ଅବସ୍ଥିତ, ଯାହାକୁ ଆମେ ଘୋଷଘର ଦୁର୍ଗା ମାତା ବୋଲି ଜାଣୁ। ମାଙ୍କର ମହିମା ଅତୁଳନୀୟ। ଆଉ ଆସନ୍ତୁ ଦର୍ଶନ କରିବା ମାଙ୍କୁ, ତାଙ୍କ ପୂଜା କିପରି ହେଇଛି ଦେଖିବା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति।
ଆମର ଏଠି ଭୋଗ ଟିକେଟରେ ହେଇଥାଏ। ଆମର ଟିକେଟ୍ ହେଇଯାଇଥିଲା, ଭୋଗ ଆଣିଲୁ। ଦେଖନ୍ତୁ, ଏଠି ବତି ସବୁ ଜାଳୁଛନ୍ତି ଆଉ ଆମେ ବି ବତି ଜାଳି ସାରିଲୁଣୁ। ଆସନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା।
सुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते तनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। अयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमिणि तुङ्ग हिमालय शृङ्गनिजालय मध्यगते।
ବଙ୍ଗୀୟମାନଙ୍କ ପାଇଁ ଦୁର୍ଗା ପୂଜା ହେଉଛି ବର୍ଷର ସବୁଠାରୁ ବଡ଼ ପର୍ବ। ସେହିମାନେ ସେହିଦିନ ନୂଆ ପୋଷାକ ଏବଂ ଅଳଙ୍କାର ପିନ୍ଧି ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ଏକାଠି ହୋଇଥାନ୍ତି। ବିଶ୍ୱାସ କରାଯାଏ ଯେ ବଙ୍ଗୀୟ ଘୋଷ ପରିବାରର ପୂର୍ବପୁରୁଷମାନେ ବର୍ଦ୍ଧମାନର ଶାସକ ସହିତ 1500 ଖ୍ରୀଷ୍ଟାବ୍ଦରେ ପୂର୍ଣ୍ଣାଙ୍ଗରେ ବସବାସ କରୁଥିଲେ ଏବଂ ବଙ୍ଗଳା ରୀତିନୀତି ଅନୁଯାୟୀ ଦେବୀ ଦୁର୍ଗାଙ୍କ ପୂଜା ପାଠ ଆରମ୍ଭ କରିଥିଲେ। ଏହି ପରିବାରମାନେ ମାଙ୍କ ପୂଜା ପାଇଁ ଏକ ଘର ନିର୍ମାଣ କରିଥିଲେ। ସେହି ଘୋଷ ପରିବାର ନାମ ଅନୁସାରେ ଏହାକୁ ଆମେ ଘୋଷଘର ଦୁର୍ଗା ମନ୍ଦିର ବୋଲି ଜାଣୁ।
निपातित खण्ड विपातित मुण्ड भटाधिपते जय जय हे महिषासुरमर्दिनि रम्यकपर्दिनि शैलसुते। ऐरण दुर्मद शत्रुवधोदित दुर्धर निर्जर शक्तिभृते चतुर विचार धुरीण महाशिव दूतकृत प्रथमाधिपते दुरित दुरीह दुराशय दुर्मति दानवदूत कृतान्तमते जय जय हे महिषासुरमर्दिनि रम्यकपर्दिनि शैलसुते। ऐ शरणागत वैरिवधूवर वीरवराभयदायकरे त्रिभुवनमस्तक।
ମା ଜଗତଜନନୀ ପ୍ରାୟ 500 ହଜାର ବର୍ଷ ତଳର ପୂଜା ପାଉଛନ୍ତି। ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କ ଅମଳରୁ ହୋଇ ଆସୁଛନ୍ତି। କାଳକ୍ରମେ ଏ ଆମର ଏ ଯେତେବେଳେ ଏଠି ବଙ୍ଗୀୟ ମତରେ ଓଡ଼ିଶାରେ ପୂଜା ଯେତେବେଳେ ସେଠି ବଙ୍ଗୀୟ ମତରେ ହୁଏ କ'ଣ ନା, ବର୍ଦ୍ଧମାନ ଜିଲ୍ଲାରୁ, କଲିକତା ବର୍ଦ୍ଧମାନ ଜିଲ୍ଲାରୁ ସେ ପ୍ରାଚୀନ କାଳରୁ ବର୍ଦ୍ଧମାନ ଜିଲ୍ଲାରୁ ସେମାନେ ଆଣିଥିଲେ। ସେତେବେଳେ ମାଆଙ୍କର ଏଠି ଆଣି ସ୍ଥାପନା କରି ଏମାନେ ଓଡ଼ିଶାରେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ଜାଗା ଜାଗାରେ ବି ଅଛନ୍ତି ତାଙ୍କୁ, ଯେମିତି ଶିଲ ଦେବୀ ଆମର ଅଲାଣ୍ଡୋରେ ଅଛନ୍ତି, ମଣିପୁରରେ ଅଛନ୍ତି, ବହୁତ ଜାଗାରେ ଯାଇକି ଏବେ କଟକରେ ବି ଅଛନ୍ତି। ସେମିତି ସେ ପ୍ରାଚୀନ କାଳରୁ ବଙ୍ଗୀୟ ମତରେ ଏଠାରେ ପୂଜା ହୁଏ ଏବଂ ମା ପୂଜା ହୁଅନ୍ତି ବଙ୍ଗୀୟ ମତରେ। ତେଣୁ ଏଠାରେ ଲୋକଙ୍କର ବିଶ୍ୱାସ ଏବଂ ରହିଆସିଛି, ସେ ତାଙ୍କ ପରମ୍ପରା ଚାଲିଛି। ଏଠାରେ ମହାଷ୍ଟମୀ ଗୋଟେ ଏତେ ବଡ଼ ପର୍ବ। ଆଜି ମହାଷ୍ଟମୀରେ ପୁରା ବହୁତ ଭିଡ଼ ହୁଅନ୍ତି। ଆଉ ଏଠାରେ ମା ପ୍ରାୟ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଇଏ ଯିଏ ଯାହା ମାନସିକ କରିଛନ୍ତି, ସେ ମା ହିଁ ତାଙ୍କର କରନ୍ତି। ଆଉ ଏଠାରେ ବିଶେଷତଃ ଆଜି ଗୋଟେ ସନ୍ଧି ପୂଜା ହୁଏ, ରାତିରେ 11:30 ବେଳେ ପଡ଼େ ସନ୍ଧି ପୂଜା।
ସନ୍ଧି ପୂଜା 11:30ରେ ଏଠି ପାଣି କଖାରୁ ଗୋଟେ ବଳିଦାନ ଦିଆଯାଏ। ଏଠି 108ରୁ ଉର୍ଦ୍ଧ୍ୱ ହେଇପାରେ, ସେମିତି କିଛି ନାହିଁ। ବହୁତ ପାଣି କଖାରୁ ଏଠି ଗଦା ହୁଏ। ଯାହା ଆଜି ସେଇଟା ରାତିରେ ପଡ଼ୁଛି, ସେ ପାଣି କଖାରୁ ବଳିଦାନ ଦିଆଯିବ। ଏମିତି ସନ୍ଧି ସରିଲା, ନବମୀ, ତାପରେ ଦଶମୀ ବିସର୍ଜନ ହୁଅନ୍ତି। ଭକ୍ତମାନଙ୍କର ଏତିକି ମା ପୂରଣ କରନ୍ତି। ଏ ପରମ୍ପରା ଅନୁସାରେ ହେଇ ଆସୁଛି। ଏତିକି ମା ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଜୟ ମା, ଜୟ ମା।
सुरललनाथ तथेयि तथेयि कृताभिनयोदर नृत्यरते कृतकुकुथः कुकुथो गडदादिकताल कुतूहलगानरते।
ଏଠି ପାଣି କଖାରୁ ବଳି ଦିଆଯିବ ଆଜି ରାତିରେ, ଦେଖନ୍ତୁ।
मृदङ्गनिनादरते जय जय हे महिषासुरम।
ଦେଖନ୍ତୁ, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ରାଧାକୃଷ୍ଣ ବି ପୂଜା ପାଉଛନ୍ତି ମାଙ୍କ ମନ୍ଦିରରେ।
जय जय जप्य जये जय शब्दपरस्तुति तत्पर विश्वनुते।
ମାଙ୍କର ଦର୍ଶନ ବହୁତ ଭଲ ଭାବରେ ହେଲା, ବହୁତ ସୁନ୍ଦର ଭାବରେ ହେଲା। ଆଉ ଏବେ ଦେଖନ୍ତୁ, ପୂଜା ତ ସବୁ ସରିଯାଇଛି, ଆମେ ଏବେ ବାହାରକୁ ଆସିଲୁଣୁ। ଦେଖନ୍ତୁ, ଏଠି ସବୁ ପୂଜା ଦୋକାନ, ସାମଗ୍ରୀ ଦୋକାନ ସବୁ ଅଛି, ଯାହାକି ମାଙ୍କର ଫଟୋ ଆଉ ପୂଜା ସାମଗ୍ରୀ ବିକ୍ରି ହେଉଛି। ସବୁ କିଣାକିଣି କରୁଛନ୍ତି। ଆମେ ଏବେ ଫେରୁଛୁ। ବର୍ତ୍ତମାନ ଦେଖନ୍ତୁ ଜଗତସିଂହପୁରର ଗୋପାଳସାଗର ଦୁର୍ଗା ପୂଜା ମଣ୍ଡପ। ଏହିଠାରେ ପ୍ରତିବର୍ଷ ମା ଦୁର୍ଗାଙ୍କର ମେଢ଼ ମୂର୍ତ୍ତି ତିଆରି କରାଯାଏ ଏବଂ ପୂଜା କରାଯାଏ। ଏହି ବର୍ଷ ମଧ୍ୟ ମାଙ୍କର ମେଢ଼ ମୂର୍ତ୍ତି ସ୍ଥାପନ କରାଯାଇଛି। ଆସନ୍ତୁ ମାଙ୍କୁ ଦର୍ଶନ କରିବା। ଆଜି ଦୁର୍ଗାଷ୍ଟମୀରେ ମାଙ୍କର ପୂଜା ଆପଣମାନେ ତ ଦେଖିଲେ। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।